ଆମେ ଯେହେତୁ ସାଧାରଣ ବର୍ଗର ଲୋକ, ଆମକୁ ସେମିତି ମାନେ ଖାଲି ଆଡ଼ଜଷ୍ଟ କରିକି ଚାଲିବା ପାଇଁ ଚଳୁଛି। ଗଭର୍ଣ୍ଣମେଣ୍ଟ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇକି ଯେ ଆମେ ଖରାଦିନେ ଆଦୌ ଲାଇନ୍ କାଟିବୁ ନାହିଁ, ଏସବୁ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ବାରମ୍ବାର ଲାଇନ୍ ଆଜ୍ଞା କାଟୁଛନ୍ତି। ମାନେ ଭୁବନେଶ୍ୱର ଭଳିଆ ଜାଗାରେ ବାରମ୍ବାର ଲାଇନ୍ କାଟିବା, ଆଉ ଗାଁ ଗହଳି କଥା ତ ନ କହିବା ଭଲ। ମାନେ କେତେ ଜୋରେ ଆହୁରି କଟୁଥିବ ତାର ଆମେ ଅନୁମାନ କରିପାରୁଛୁ। ରାତିରେ ଆଜ୍ଞା ଦୁଇ ଦୁଇ ଥର କଟୁଛି, କେତେବେଳେ ତିନି ଥର କଟୁଛି, ମାନେ ବେଳେବେଳେ ଘଣ୍ଟା ଘଣ୍ଟା ପାଇଁ ଲାଇନ୍ କାଟି ଦେଉଛନ୍ତି। ଆଉ ତ ବେଳେବେଳେ ପୁରା ଡିମ୍ କରିଦେଉଛନ୍ତି। ବହୁତ ଅସୁବିଧା କରୁଛନ୍ତି। ଦେଖନ୍ତୁ, ସାଧାରଣ ଜନତାଙ୍କ ପାଇଁକା ଲୋକ ଆଦୌ ଗଭର୍ଣ୍ଣମେଣ୍ଟ ଚାହୁଁନି। କାହିଁକିନା ଗୋଟେ ଥର ଇଲେକ୍ଟ୍ରି ଆମର ପ୍ରୋବ୍ଲେମ୍ ହେଲା କ'ଣ ନା, କ୍ରିକେଟ ଖେଳ ସମୟରେ ଲାଇନ୍ ଗୋଟେ ଥର କଟିଗଲା ଯେ ମନ୍ତ୍ରିମଣ୍ଡଳର ହଇଚଇ ମଚିଗଲା। କିନ୍ତୁ ସାଧାରଣ ଜନତା ଯେତେବେଳେ ହଇରାଣ ହେଉଛନ୍ତି, କାହାର ମୁହଁ ଖୋଲୁନି, ନା ମନ୍ତ୍ରୀ ନା ଯେଉଁମାନେ ଅଛନ୍ତି ସବୁ ଇଲେକ୍ଟ୍ରି ବିଭାଗ, କେହି ଆଜ୍ଞା ଶୁଣିବାର ନାହିଁ ଗରିବ ଲୋକଙ୍କର କଥା। କେବଳ ଭୋଟ ସମୟରେ ଭୋଟ ନେବେ, ପ୍ରତିଶ୍ରୁତି ଦେବେ, କିନ୍ତୁ ତାପରେ ଗଲା ପରେ ସେ ତାଙ୍କ ଶାସନ ଗଲା ପରେ ନିଜ କଥା ଦେଖିବେ, ନିଜ ଘରେ ଏସି ଲଗେଇବେ। ଗୋଟେ ଥର ଆସନ୍ତୁ ଆଜ୍ଞା, ସାଧାରଣ ଲୋକଙ୍କ ସହିତ ଏମିତି ଖରେ ମାନେ ଗଛ ମୂଳେ ବସନ୍ତୁ କି ଖରାରେ ଟିକେ ବୁଲନ୍ତୁ, ତାପରେ ଜାଣିପାରିବେ ଯେ ଗରମଟା କେତେ ଜୋର ହେଉଛି, ସାଧାରଣ ଲୋକମାନେ କେତେ ହଇରାଣ ହେଉଛନ୍ତି, ସେମାନେ ଜାଣିପାରିବେ। ଆଉ ଏସି ରୁମ୍ରେ ବସିକି ଖାଲି କହିଦେଲେ ଆଜ୍ଞା ଯେ ଏମିତି ଲାଇନ୍ କଟିଯିବ, ଏମିତି ଲୋକ ହଇରାଣ ହେବେ, ଏଇଟା ବାହୁଲ୍ୟ ଖାଲି ଆଜ୍ଞା।